ଆଜି ମୁଁ ମୋ ଝିଅ ଘରକୁ ଯିବି, ମୋ ସମୁଦୁଣୀକୁ ଟିକେ ଦେଖା କରିକି ଆସିବି। ଟିକେ ସଜ ପେଣ୍ଟିଂ ନ ହେଇକି ଗଲେ ମୋ ସମୁଦୁଣୀ କ'ଣ ମୋତେ ଖାତିର କରିବ? ଯେତେ ହେଲେ ଟୁକି ସମୁଦୁଣୀଟା ନା। ଓହୋ, ମୋ ଝିଅ ହେଲୋ ଫୋନ୍ କଲାଣି। ହ୍ୟାଲୋ, ଆଲୋ ହଁ, ଆଲୋ ଏତେ ତର ତର କାହିଁ ହଉଛୁ? ଆଲୋ ହଁ ବା, ରସଗୋଲା ନେଇକି ଯିବି। ହଁ, ସବୁ ସରିଲାଣି, ଖାଲି ଓଠରେ ଟିକେ ଲିପଷ୍ଟିକ୍ ଲଗେଇକି ଯାଉଛି। ରଖ। ହଁ ବା, ଆରେ ହଁ, ସେଇ ରସଗୋଲା। ରଖେଇ ବସେଇ ଦଉନି ଝିଅଟା ମୋତେ। ଟିକେ ଲିପଷ୍ଟିକ୍ ଲଗେଇକି ବାହାରି ଯାଏ। ଓହୋ, କ'ଣ ଲିପଷ୍ଟିକ୍ଟା ଲଗେଇ ହେଇଛି? ଆଜିକାଲି ତ ଲିପଷ୍ଟିକ୍ ନ ଲଗେଇଲେ ଆଉ ହଉନି। ଏଥର ମୁଁ ପୁରା ହିରୋଇନ୍ ଭଳି ଦେଖାହେଲି। ଯାଇଲୋ ମା, ତେଣେ ଲେଟ୍ ହେଲାଣି। ହେଇଟି ଭାଉଜ, ତମ ମା ଆସିଲେଣି। ଆଲୋ ଆଲୋ, ମୋ ମା କିଲୋ, କେତେ ଦିନ ହେଲା ମୁଁ ତୋତେ ଦେଖିନି। ମା ଆଖି ପୁରା ଫୁଟିଗଲାଣି ଲୋ। ଆଲୋ ଆଲୋ, ତୁ ଏତେ ଶୁଖି ଯାଇଛୁ କ'ଣ ପାଇଁ? ଖାଉନୁ କିଲୋ? ମୁଁ ପୁରା ତୋ ପସନ୍ଦର ରସଗୋଲା ନେଇକି ଆସିଛି, ବୁଝିଲୁ? ସବୁ ଖାଇବୁ। କେମିତି ମୋ ଝିଅକୁ ଫୁଲ ଭଳିଆ କରିକି ପଠେଇଥିଲି, ମୋ ଝିଅ ଶୁଖିକି କଣ୍ଟା ହେଇଗଲାଣି ଲୋ, ମୋ ଝିଅ ଲୋ। ଲୋ, ମୋ ମା ଏତେ ଦିନ ପରେ ଆସିଛି। ମା ଲୋ, କେତେ ଦିନ ପରେ ମୁଁ ତୋତେ ଦେଖୁଛି ଆଜି। ମୋ ପାଇଁ ରସଗୋଲା ଆଣିଛୁ ତ? ମାଉସୀ, ଏଇଠି ମୁଣ୍ଡିଆ ମାରିଲି। ହଉ, ହେଲା ହେଲା ହେଲା, ଉଠୁ ମା। ଆଲୋ, ଏତେ ବୟସ ହେଲାଣି, ନଣନ୍ଦଟାକୁ କାହିଁକି ଘରେ ବସେଇକି ରଖିଛ ବା? ବାହାଘର କରିଦଉନ। ସିଏ ବାହା ହେଲେ ତ। ଆଜିକାଲିଆ ଝିଅ, ତାକୁ କ'ଣ ବାଧ୍ୟ କରିବୁ? ସିଏ ତ ତାର ବାହା ହେବନି ବୋଲି ମନା କରୁଛି, କ'ଣ ନା ପାଠ ପଢ଼ିକି ଚାକିରି କରିବୁ। ହଉ, ତାର ପାଠ ପଢ଼ୁ, ଚାକିରି କରୁ। ତୁ ଆସିଲୁ ଆସିଲୁ ମା, ମୋର ତୋ ସହିତ କେତେ କଥା ଅଛି। ସବୁ କଥା ଆଜି ମୋ ପେଟରୁ କାଢ଼ିଦେବି, ମୋ ପେଟ ଟିକେ ଫାଙ୍କା ଫାଙ୍କା ଲାଗିବ। ଭାଉଜଙ୍କ ମା ତାଙ୍କ ପାଇଁ ରସଗୋଲା ଆଣିଛନ୍ତି। ରସଗୋଲା ତ ମୋର ଭାରି ପସନ୍ଦ। ଯାଉଛି ଗୋଟେ ରସଗୋଲା ଖାଇଦିଏ, ଆଉ ସମ୍ଭାଳି ପାରୁନି। କାହିଁ ସେ ରସଗୋଲା କୁଆଡ଼େ ଗଲେ? ଆଲୋ, ଜ୍ୱାଇଁ ପୁଅ କୁଆଡ଼େ ଗଲେ କି? ଟିକେ ଦେଖା କରିଥାନ୍ତି। ଘରେ ନାହାନ୍ତି ବୋଧେ। ହଉ ହଉ, ସେ ଆସନ୍ତୁ। ତୁ ଗଲୁ ଗଲୁ ସେ ରସଗୋଲାଟା କାଢ଼ିକି ଖାଇଦେବୁ। ହଁ ବା, ତୋ ଶାଶୁକୁ ଟିକେ ଆଉ ନଣନ୍ଦକୁ ଟିକେ ଦବୁ, ସବୁ ଖାଇଯିବୁନି।
ରସ ତ ଖାଲି ବହି ପଡୁଛି।
ଇଲୁ ଇଲୁ, ରସଗୋଲା ଖାଉ ଖାଉ ସବୁ ଖାଇଥିଲି। ମାଲୋ ଲୋ, ଇଏ ରଣଚଣ୍ଡୀ ଜାଣିବ ଯଦି ଆଉ ମୋତେ ରଖିବନି ଲୋ ମା। ମୁଁ ଯାଉଛି କୁଆଡ଼େ ଗୋଟେ ପଳାଏ। ଆଲୋ ଆଲୋ, ଏମିତି କାନ୍ଦୁଛୁ କ'ଣ ପାଇଁ ବା? କ'ଣ ରସଗୋଲା ଖାଇଦେଲା କିଏ? ମୋ ସବୁ ରସଗୋଲା କିଏ ଖାଇ ଦେଇଛି, ପୁରା ଡବା ଫାଙ୍କା। ଆଉ କେହି ନୁହେଁ, ମୋରି ନଣନ୍ଦ ସବୁ ଖାଇଥିବ। ତାର ବି ରସଗୋଲା ଭାରି ପସନ୍ଦ, ସେଇ ସବୁ ଖାଇ ଦେଇଛି, ମୋ ପାଇଁ ଗୋଟେ କି ରଖିନି। କ'ଣ ହେଲା? ତୋ ନଣନ୍ଦ ସବୁ ରସଗୋଲା ଖାଇଦେଲା? ଆଲୋ, ତୋ ପାଇଁ ଟିକେ ରଖିନି? ମଲା ମଲା, କ'ଣ ବରଷେ ହେଲା ଖାଇଥିଲାନି କିଲୋ? ହଉ ଲୋ ମୋ ମା, ତୁ କାନ୍ଦେନା, ମୁଁ ଆରଥରକୁ ଆସିଲେ ତୋ ପାଇଁ ଆହୁରି ଭଲ ରସଗୋଲା ନେଇକି ଆସିବି। କ'ଣ କରିବି, ମୋ ଛୁଆଟାକୁ ଖାଇତେ ପିଇତେ ନ ଦେଇକି କଣ୍ଟା ଭଳିଆ କରିଦେଲେଣି। କାହାକୁ କହିବି ମୋ ଦୁଃଖ? କେତେ ମନ କରିକି ମୋ ମା ମୋ ପାଇଁ ରସଗୋଲା ଆଣିଥିଲା, ସେତିକି ବି ଖାଇପାରିଲିନି, ସବୁ ଖାଇଦେଲା। କ'ଣ କହିବି? ରସଗୋଲା, ରସଗୋଲା, ରସଗୋଲା।